ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମା ଦୁର୍ଗତିନାଶିନୀ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ଦଶହରା ସ୍ପେଶାଲରେ ବନେଇବା ଆମ ଓଡ଼ିଆମାନଙ୍କର ପ୍ରିୟ ସ୍ପେଶାଲ ଅଟା କାକରା ପିଠା। ପ୍ରଥମେ ପିଠା ପାଇଁ ପୁର ପ୍ରିପେୟାର କରିନେବା। ଗୋଟେ ପ୍ୟାନ୍ରେ ଏଠି ନଡ଼ିଆ କୋରା ଆଉ ଚିନିକୁ ଦେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିବା। ଏବେ ପୁରରେ ଆଉ ଟିକେ ବଢ଼ିଆ ଫ୍ଲେଭର ପାଇଁ ସେଥିରେ ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର ଆଉ ଅଦା ଛେଚାକୁ ଆଡ଼୍ କରିଦେବା। ଏବେ ନଡ଼ିଆ ଆଉ ଚିନିକୁ ଲୋ ଫ୍ଲେମ୍ରେ ଏମିତି ଭଲରେ ଭାଜିବା। ପୁରା ଆମର ଏକଦମ ରେଡ଼ି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିଦେବା। ଚାଲନ୍ତୁ, ଏବେ do prepare କରିବା। ପିଠାର do ପାଇଁ ଏବେ ଏଥିରେ 2 ବଡ଼ ଗିନାର ପାଣି ଦେଇଦେବା ଏବଂ ଏଥିରେ ଲୁଣ ଦେଇଦେବା, ମିଠା ପାଇଁ ଗୁଡ଼ ଦେବା ଏବଂ 1 ଟେବୁଲ୍ ସ୍ପୁନ୍ର ଗୁଆ ଘିଅ ଦେଇଦେବା। ଏବେ ପିଠାରେ ଆଉ ଟିକେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ପାନମଧୁରୀ ଦେଇ ସବୁକୁ ଏମିତି ଭଲ ଭାବରେ ମିକ୍ସ କରି ଗୋଳେଇଦେବା। ଯେତେବେଳେ ପାଣି ଏମିତି ଭଲ ଭାବରେ ଫୁଟି ଆସିବ, ଏଥିରେ ଆଡ଼୍ କରିବା 2 ବଡ଼ ଗିନାର ଅଟା। ଅଟା ଆଡ଼୍ କଲାବେଳେ ଆପଣମାନେ ମନେ ରଖିବେ, ଗୋଟେ ହାତରେ ଅଟା ଆଡ଼୍ କରୁଥିବେ ଆଉ ଗୋଟେ ହାତରେ ସ୍ପାଚୁଲାରେ ତାକୁ ଏମିତି ଭଲସେ ସାଙ୍ଗେ ସାଙ୍ଗେ ଗୋଳଉଥିବେ, ନଚେତ ଏଇଟା ଏମିତି ଗୋଟାଳିଆ ବାନ୍ଧିଦେବ। ଆଉ ଅଟା ଯେତେବେଳେ ଏମିତି ଗୋଟେ ଟାଣ ଅବସ୍ଥାକୁ ଆସିଯିବ ଆଉ କଡ଼େଇରୁ ବିଲକୁଲ ଛାଡ଼ି ଯାଉଥିବ, ଜାଣିବେ ଆପଣଙ୍କର do ଏକଦମ ରେଡ଼ି। ଏବେ do ଥଣ୍ଡା ହେଲା ପରେ ସେଥିରେ ଗୁଆ ଘିଅ ଆଡ଼୍ କରି ତାକୁ ଭଲରେ ଚକୁଟିକି ଏମିତି ଗୋଟେ ସେପ୍କୁ ନେଇ ଆସନ୍ତୁ। ଏବେ ଏଇ ଗୁଳାରୁ ଗୋଟେ ଛୋଟ ଗୁଳାକୁ ଆଣି ହାତରେ ଦୁଇ ପାପୁଲିରେ ଭଲ ଭାବରେ ଏମିତି ଗୋଲ ରାଉଣ୍ଡ କରି ତାକୁ ପ୍ରଥମେ ଗୋଟେ ବଢ଼ିଆ ସେ ଚିକ୍କଣ ଗୋଲଟେ ବନେଇ ଦିଅନ୍ତୁ। ଏବେ ଦୁଇ ଆଙ୍ଗୁଳିର ଟିପ୍ସରେ ତାକୁ ଏମିତି ପ୍ରେସ୍ କରି କରି ଗୋଟେ ଖାଲ ବା ଗୋଟେ ହୋଲ୍ଟେ ପ୍ରିପେୟାର କରିଦିଅନ୍ତୁ। ଦେଖିପାରୁଥିବେ, ଏବେ ଆମର ଗାତଟି ବନିଯାଇଛି। ଏବେ ଏଥିରେ ନଡ଼ିଆ ପୁର ଆଡ଼୍ କରିଦେବା ଆଉ ସବୁ ପଟରୁ ଏମିତି ତାକୁ ପ୍ରେସ୍ କରି କରି କଭର୍ କରିଦେବା। ଏବେ ଏକ୍ସଟ୍ରା ପାର୍ଟକୁ କାଢ଼ି ରଖିଦେବା, ନଚେତ ଏଇ ପିଠାରେ ପୁଣି ଏମିତି ଭଲ ଭାବରେ ମିଶାଇଦେବା। ଏବେ ଗୋଲଟା ଦେଖନ୍ତୁ, ପୁରା ଏକଦମ ରେଡ଼ି। ଏବେ ଦୁଇ ହାତର ପାପୁଲିରେ ତାକୁ ଏମିତି ପ୍ରେସ୍ କରି ଗୋଟେ ଫ୍ଲାଟ୍ ସେପ୍ ଦେଇଦିଅନ୍ତୁ। ଦେଖିପାରୁଥିବେ, ଆମର ସବୁ କାକରା ପିଠା ଏବେ ଏକଦମ ରେଡ଼ି। ଚାଲନ୍ତୁ, ଏବେ ପିଠା ଛାଣିବା। ଏବେ ପିଠାକୁ ଗରମ ତେଲରେ ଗୋଟି ଗୋଟି କରିକି ଏମିତି ସବୁକୁ ଧୀରେ ସେ ଆଡ଼୍ କରିଦେବା। ମୁଁ ତ ଏଇ ପିଠା ଗଢ଼ିବା ମୋ ମା ଆଉ ଜେଜେମାଙ୍କଠୁ ଶିଖିଛି। ଆପଣମାନେ କାହାଠୁ ଶିଖିଛନ୍ତି, କମେଣ୍ଟରେ ଜଣେଇବେ। ଏବେ ଦେଖିପାରୁଥିବେ, ପିଠା ଆମର ସବୁ ବଢ଼ିଆ ସେ ରେଡ଼ି ହେଇଗଲାଣି। ଚାଲନ୍ତୁ, ପିଠାକୁ ଛାଣିକି ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଗରମା ଗରମ ସର୍ଭ କରିବା ଆମ ଓଡ଼ିଆମାନଙ୍କର ପ୍ରିୟ କାକରା ପିଠା। ମୋତେ ତ ଅଟା କାକରା ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଅଟା କାକରା ନା ସୁଜି କାକରା ଭଲ ଲାଗେ, କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।